ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ନାଡ଼ବଣି ଗ୍ରାମରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭ ହେବା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସମାଜସେବୀ ତଥା ବିଜେପିର ବିଧାୟକ ପ୍ରାର୍ଥୀ ଅରୁଣ କୁମାର ବେଜଙ୍କ ଅକାଳ ବିୟୋଗ ହୋଇଥିବାରୁ 1 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପ୍ରଭାରୀ ସ୍ମୃତି ରଞ୍ଜନ ଦାସ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶଶିକାନ୍ତ ମିଶ୍ର, ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ଉପସଭାପତି ନାରାୟଣ ମହନ୍ତ, ଦେବାଶିଷ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ବହୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଯୁବମୋର୍ଚ୍ଚା ନେଇଥିବା ଶ୍ରୀ ମହାପାତ୍ର କହିଥିଲେ। ସଂଗଠନକୁ ସୁଦୃଢ଼ କରିବାକୁ ହେଲେ ଯୁବମୋର୍ଚ୍ଚାର ଭୂମିକା ଏକାନ୍ତ ଆବଶ୍ୟକ ରହିଛି। ଯୁବପିଢ଼ି ସଚେତନ ହେଲେ ଦେଶ ଆଗକୁ ବଢ଼ିବା ସହିତ ସଂଗଠନ ଆଗେଇବ ବୋଲି ନେତୃବୃନ୍ଦ କହିଥିଲେ।
ମୁଁ ସ୍ମୃତି ରଞ୍ଜନ ଦାସ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଷ୍ଟେଟ୍ କୋଅର୍ଡ଼ିନେଟର, ବାଲେଶ୍ୱର ଜିଲ୍ଲାର ଯୁବମୋର୍ଚ୍ଚା ପ୍ରଭାରୀ। ଦେଖନ୍ତୁ, ଆଜିର ପ୍ରୋଗ୍ରାମ ବର୍ତ୍ତମାନ ଆଉ ଇଲେକ୍ସନ୍ 4 ମାସ ରହିଲା। 4 ମାସ ପାଇଁକି ଆମର ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଉଛି, କେମିତି ଆମେ ଭୋଟରମାନଙ୍କ ପାଖରେ ପହଞ୍ଚିବା, କେମିତି ଆଗାମୀ ଦିନରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମର MLA ପ୍ରାର୍ଥୀମାନଙ୍କୁ ବା MP କ୍ୟାଣ୍ଡିଡେଟ୍କୁ ଏଠୁ ମେଜରିଟି ଦେଇକି କେମିତି ଭୋଟରେ ହେଉଛି ଆଗକୁ ବଢ଼େଇବା, ଏଇ ଏକମାତ୍ର ଉଦ୍ଦେଶ୍ୟ। ସେଇ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ମିଟିଂ ହେଉଛି। ଗୋଟେ ପରେ ଗୋଟେ ହେଉଛି। 4ଟା ନିର୍ବାଚନ ମଣ୍ଡଳୀ ଆଜି ଟାର୍ଗେଟ୍ ରଖିଛୁ ମିଟିଂ କମ୍ପ୍ଲିଟ୍ କରିବା ପାଇଁକି। ଆଗାମୀ ଦିନରେ ଆମେ ପୁଣି ଗ୍ରାସ ରୁଟ୍କୁ ଆହୁରି ଓହ୍ଲେଇବୁ, ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଓହ୍ଲେଇବୁ, ଯେଉଁଠିକି ହେଉଛି ପ୍ରତିଟି ଭୋଟର ଭାଇମାନଙ୍କ ସହିତ, ବାଲେଶ୍ୱରର ପ୍ରତିଟି ଭୋଟର ଭାଇମାନଙ୍କ ସହିତ ମିଶିବୁ। ମିଶିକିରି ତାଙ୍କୁ ଆମର ମୋଦିଜୀଙ୍କର ଯେଉଁ ସବୁ ଯୋଜନା ଅଛି, କେନ୍ଦ୍ର ସରକାରଙ୍କ ଯେଉଁ ସବୁ ଯୋଜନା ଅଛି, ସେ ବିଷୟରେ ଅବଗତ କରାଇବୁ, ଯେଉଁଟାକି ଆଗାମୀ ଦିନରେ ଆମକୁ ଭୋଟରେ କନଭର୍ଟ ହେବା ପାଇଁ ସୁବିଧା ହେବ। ଆଉ ଏଇସବୁ ଜିନିଷ ପାଇଁକି ଆଜିର ମିଟିଂ ବା ଏଇସବୁ ପ୍ରୋଗ୍ରାମ ଆଜି କରାଯାଇଛି।
ରାଜେଶ ମହାପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି। ବୈଠକ ଆକ୍ଚୁଆଲି ଆମର ରାଜ୍ୟ ଯୁବମୋର୍ଚ୍ଚା ଯେଉଁ ଭଳିଆ ଭାବରେ ପୁରା ବୁଥ୍ ପର୍ଯ୍ୟନ୍ତ ପ୍ଲାନିଂ କରାହେଇଛି, ସାଙ୍ଗଠନିକ ପ୍ରୋସେସ୍, ଏବଂ ଆଜି ଆମ ସହିତ ସ୍ମୃତି ଭାଇ ଆସିଛନ୍ତି, ଜିଲ୍ଲା ଯୁବମୋର୍ଚ୍ଚାର ପ୍ରଭାରୀ ଅଛନ୍ତି। ଆମେ 4ଟା ନିର୍ବାଚନ ମଣ୍ଡଳୀରେ ଏ ବୈଠକ ନେଉଛୁ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜଳେଶ୍ୱର ଭୋଗରାଇ ସାରିକି ଆମେ ବସ୍ତା ଆସୁଛୁ, ବସ୍ତା ପରେ ସଦର ହେବ। ବୈଠକର ଆକ୍ଚୁଆଲି ସାଙ୍ଗଠନିକ ପ୍ରୋସେସ୍ ଅଛି ଯୁବମୋର୍ଚ୍ଚାର। ସାଙ୍ଗଠନିକ ପ୍ରୋସେସ୍ର କହିବାର ଅର୍ଥ ହେଲା, ଆଉ 4 ଦିନ 4 ମାସ ପରେ ଯେଉଁ ଧର୍ମ ଆଉ ଅଧର୍ମର ଯୁଦ୍ଧ ହେବ ଓଡ଼ିଶାରେ, ପୁଣି 23 ବର୍ଷର ସରକାରକୁ, ବିଜେଡ଼ିର ସରକାର ଯେଉଁ ଅଛି, ତାକୁ ଆମେ କେମିତି ପ୍ରତିହତ କରିକି ବଙ୍ଗୋପସାଗରରେ ପୁଣି ପଦ୍ମଫୁଲ ଖେଳିବାର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସର ଯେଉଁ ସାଙ୍ଗଠନିକ ସଂରଚନା ଦିଆହେଇଛି, ସେଇଥିପାଇଁ ଏଠି ବୈଠକ ହେଇଛି। ଆମେ ଏବେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆସିଲୁ, ପୁଣି ମଣ୍ଡଳକୁ ଯିବୁ, ମଣ୍ଡଳରୁ ଶକ୍ତି କେନ୍ଦ୍ର ବା ପଞ୍ଚାୟତ ଯିବୁ, ପଞ୍ଚାୟତରୁ ପୁଣି ବୁଥକୁ ଯିବୁ। ଏଭଳିଆ ବିଭିନ୍ନ ଗୋଟେ ସଂରଚନା ବା ବ୍ଲୁ ପ୍ରିଣ୍ଟ କରାହେଇଛି, ତା ବିଷୟରେ ଆଜି ଆଲୋଚନା ହେଉଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.